ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ ଭାବୁଥିବେ କି ମୁଁ କାହିଁକି ଏଠି କିଛି କହୁନି ଆଉ ଖାଲି ଭଏସ୍ ଦେଇଦେଲି। କାହିଁକିନା ଆପଣମାନେ ଦେଖନ୍ତୁ, ଦେଖାଉଛି ଆପଣମାନଙ୍କୁ, ଗେଲୁନ୍ ଶୋଇପଡ଼ିଛି। ରୁହନ୍ତୁ, ଟିକେ ଦେଖାଉଛି ଭଲସେ। ଦେଖନ୍ତୁ, ଗେଲୁନ୍ ଶୋଇଛି ଆଉ ପାଟି ଶୁଣିଲେ ଉଠିଯିବ। ତାପରେ ବହୁତ ସାରା କାମ ବି ଅଛି ଆଉ ଷ୍ଟାଣ୍ଡ ଫ୍ୟାନ୍ ବି ଲାଗିଛି। ଯାହା ବି କହିବି ଘର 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 ଶୁଭିବ, କିଛି ଶୁଭିବନି। ତ ମୁଁ ଗାଧେଇ ପାଧେଇ ଆସିଲି ଏବେ। ଆଉ ଟିକେ ଏବେ ବେଶୀ କିଛି ତ ଲଗାଇନି, ଆପଣମାନେ ଜାଣିଛନ୍ତି। ଆଉ ଏବେ ଟାଇମ୍ ଆସିକି ହେଇଗଲାଣି 9ଟା। ତ ଏବେ ସବୁ ଲଗାଲଗି କରିଦେଇକି କ୍ରିମ୍, ଟିକିଲି ଆଉ ଟିକେ ସିନ୍ଦୁର, ଯିବି ରୋଷେଇ ଘରେ, ଯିବି କାମରେ ଲାଗିଯିବି। ଆଜି ୟୁଜୁଆଲ୍ ଗୁଡୁଲ ବି ସ୍କୁଲ ଯାଇଛି, ଝିଅ ବି ସ୍କୁଲ ଯାଇଛି, ଆଉ ପତିଆଉ ବି ଅଫିସ୍ ପଳେଇଲେଣି, ଭାଇ ବି ସ୍କୁଲ ପଳେଇଛନ୍ତି। ଆଉ ନାନୀଙ୍କର ବୋଉର ତ ମୁଁ ଗାଧେଇକି ଆସିଲା ବେଳକୁ ରୋଷେଇ ଘରେ ଥିଲେ, କ'ଣ କରିଛନ୍ତି କରୁଥିଲେ। ଦେଖାଯାଉ, ଯିବା ରୋଷେଇ ଘରେ ଯାଇ ଦେଖିବା କ'ଣ କରିବା। ତ ହଁ, ବ୍ଲଗ୍ ଷ୍ଟାର୍ଟ କରିବାର ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ବ୍ଲଗ୍ ଛାଡ଼ିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ ବା ନୋଟିଫିକେସନ୍ ପାଇପାରିବେ। ହଁ, ଆଉ ଗୋଟେ ରିକ୍ୱେଷ୍ଟ ମୋର ସମସ୍ତଙ୍କୁ ଅଛି, ତ ପ୍ଲିଜ୍ ଆପଣମାନେ ବ୍ଲଗ୍ରେ ଗୋଟେ କମେଣ୍ଟ କରନ୍ତୁ ନିହାତି ଭାବରେ, ଭଲ ଲାଗୁଛି କି ଖରାପ ଲାଗୁଛି। ତ ଆମର ଆଜି ରୋଷେଇ ଚାଲିଛି। କାଲି ଆମ ଝିଅର ବାର୍ଥଡ଼େ ପାଇଁ ଅଲରେଡ଼ି ବିରି ଚାଉଳ ବତୁରା ସରିଲାଣି, ପିଠା ହେବ ବୋଲି। ଆଉ ଏଠି ସକାଳୁ ତ ମୁଁ ଡାଲମା ଟିକେ କରିଦେଇଥିଲି, ଇଏ ଖାଇକି ଗଲେ। ଆଉ ଟିକେ ଅଛି, ଗେଲୁନକୁ ଚକଟିକି ଦେବି, ଖାଇବ। ଆଉ ଯାହା ରହିବ ମୁଁ ଖାଇଦେବି। ଆଉ ନାନୀ ଅଲରେଡ଼ି ଡାଲି ବସେଇ ଦେଇଛନ୍ତି, ଆଳୁ ସିଝେଇ ଦେଇଛନ୍ତି, କାରଣ ମୁଁ ଆଜି ବହୁତ ସାରା ସଫା କରିଛି। ଆଉ ଏଠି ମସଲା କଷା ହେଉଛି ଆମର, ଛୁଇଁ ବାଇଗଣ ପଡ଼ିକି ଝୋଳ ହେବ। ବୋଉ ଏଠି ଛୁଇଁ କାଟୁଛନ୍ତି। ଆଉ କ'ଣ ହେବ ବୋଧେ ମୁଁ ଜାଣିନି। ମୁଁ ଟିକେ ତ ଆମର ଏଠି ଭାତ ବସୁଛି ଚୁଲି ଲଗାଇକି। ଭାତ ବସିବ ନା ତମେ ବସିବ ତା ଉପରେ?
ମୁଁ ହିଁ ବସିବି।
କେତେ ଜୋର ଥଣ୍ଡା ପଡ଼ିଛି, ଟିକେ ବସିଗଲେ ଦେହ କେତେ ହାଲକା ଲାଗିବ।
ଅଣ୍ଟାଟା କଣ ହଉଛି ନା, ସେକ ଖାଇଗଲେ ଟିକେ ଭଲ ଲାଗେ।
ଅଣ୍ଟାଟା କ'ଣ ବୁଢ଼ୀ ହେଇଗଲଣି ଲୋ? ଝିଅ ତ ବାହା ହେଇନି, ପୁଅ ତ ବାହା ହେଇନି, ଏତେ ଶୀଘ୍ର ବୁଢ଼ୀ ହେଇଗଲ କ'ଣ କିଲୋ? ଆଁ, ବୁଢ଼ୀ ହେଇଗଲା, ରୋଗ ଖାଇଗଲା। କିଛି ରୋଗ ନାହିଁ, ଖାଲି ମତେ ରୋଗ ଖାଇଗଲା।
ନାଇଁ, କାହିଁ କେଜାଣି ମୋର ଅଣ୍ଟାଟା ଭାରି କଷ୍ଟ ହଉଛି। ଦି ଜଣଙ୍କୁ କହୁଛି, କେହି ପାନେ ଔଷଧ ଆଣିକି ଦଉନା।
ଆଣିନାହାନ୍ତି ଔଷଧ? ଇଏ ସେ ଯାଇଥିଲା ସୁନୀଲ ମେଡିସିନ ଷ୍ଟୋର।
କେହି ଆଣିକି ମତେ ଦେଲେ ନାହିଁ।
ଔଷଧ ନାହିଁ। ତମେ ଆକ୍ଚୁଆଲି ତମର ଇସନଫୁଲିଆ ବଢ଼ିଗଲାଣି, ସେଇଥିପାଇଁ ମାନେ ଅଣ୍ଟା ଉପରେ ପ୍ରେସର ହେଉଛି।
ଅଣ୍ଟା, ଆଣ୍ଠୁ।
ଇସନଫୁଲିଆ ବଢ଼ି। ମୋର କାଲି ପେନ୍ ହେଉଥିଲା, କାଲି ଟିକେ ରାତିରେ ଅଦା ଲୁଣ ଖାଇଲି, ଟିକେ କମିଗଲା। ଗ୍ୟାସ୍ରୁ ହେଉଥିଲା। ଆଉ ମୁଁ ଏଠି ବହୁତ ସାରା ଆଜି ସଫା କରିଛି, ଦେଖିପାରୁଥିବେ, ପୁରା ବାଲ୍ଟିରେ ବାଲ୍ଟିଏ। ଯାଉଛି ଆକୁ ଏବେ ଛାତ ଉପରେ ଶୁଖେଇବି। ଏଠି ବେଡ଼ସିଟ୍, ପ୍ୟାଣ୍ଟ ବି ସଫା କରିଛି, ପତିଦେବଙ୍କର ଥୁଆ ହେଇଛି। ଆମର ତ ଅଲରେଡ଼ି ରୋଷେଇବାସ ସରିଗଲାଣି ଆଉ ଗୁଡୁଲ ବି ସ୍କୁଲରେ ଆସିଲାଣି, ଗାଧେଇକି ଆସିଲା, ତାକୁ ଏବେ ସାବୁନ ଲଗେଇ ଗାଧେଇ ଦେଲି, ସେ ଡ୍ରେସ୍ ପିନ୍ଧୁଛି। ତ ଆଜି ଗୋଟେ କରିବି, ଗୋଟେ ଆଇଟମ୍ କରିବି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଆଜି ପଣସ କଠାର ପକୁଡ଼ି କରିବି। ପଣସ କଠାର ତ 4-5 ପ୍ରକାର ପକୁଡ଼ି ହେଇପାରିବ, ତ ମୁଁ ଆଜି ଗୋଟେ ପକୁଡ଼ି କରିବି। ତ ସେଇ ପକୁଡ଼ି ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଠି ପଣସ କଠା ଗୁଡ଼ିକ ଏମିତି ସବୁ କାଟି ସାରିଛି। ଆକୁ ଏବେ କ'ଣ କରିବି, ପ୍ରେସରରେ ଅଲରେଡ଼ି ଧୋଇ ବି ସାରିଛି। ତାକୁ ପ୍ରେସରରେ ଅଳ୍ପ ଟିକେ ପାଣି ଆଉ ଟିକେ ଲୁଣ ପକେଇକି ଆକୁ ଏବେ ସିଝେଇ ଦେବା। ଏଠି ଏବେ ପ୍ରେସର ବସାଇ ସାରିଲିଣି। ଆକୁ ମୁଁ ଏବେ କ'ଣ କରିବି, ହାଇ ଫ୍ଲେମ୍ରେ 2ଟା ସିଟି ଦେବ, ଆକୁ ବନ୍ଦ କରିଦେବି। ତା ଭିତରେ ଯାଉଛି ମୁଁ ଗୁଡୁଲକୁ ଟିକେ ଖାଇବାକୁ ଦେଇଦେବି, କାହିଁକିନା ସ୍କୁଲରୁ ଆସି ସେ ଖାଇନି। ଗୁଡୁଲ ଟିକେ ଖାଇବାକୁ ଦେଇଦେବି। ତାପରେ ଇଏ ଆଜି ଟିଫିନ୍ ନେଇନାହାନ୍ତି, ତାଙ୍କ ଟିଫିନ୍ ବି ପଠେଇବାର ଅଛି। ଅଲରେଡ଼ି ଟିଫିନ୍ ବି ସଜାଡ଼ି ସାରିଛି। ଆପଣ ତ ଜାଣିଛନ୍ତି ଆଜି ରୋଷେଇ କ'ଣ ହେଇଛି। ଛୁଇଁ ତରକାରୀ ହେଇଛି ଆଉ କାଲିର ଟିକେ ତେନ୍ତୁଳି ଖଟା ଥିଲା, ତାର ରେସିପି ବି କାଲି ଆପଣମାନଙ୍କୁ ମୁଁ ଦେଖେଇଛି। କେତେ ଝାଳ ବୋହୁଛି। ଖରାଦିନଟା ବହୁତ କଷ୍ଟଦାୟକ ଦିନ, କେମିତି କ'ଣ କାମ ହେବ ଜଣା ବି ପଡ଼ୁନି। ହଉ ଥାଉ, ଦେବାକୁ ତ ଆରମ୍ଭ କଲାଣି। ଦେଖିବା ଫ୍ୟାମିଲିର ବାକି ମେମ୍ବର ମାନେ ସବୁ କ'ଣ କରୁଛନ୍ତି। ଆଉ ଗୁଳି ଗୁଳି ଏଠି ଇପି ଟିଫିନ୍ ନେଇଥିଲା, ଖାଇନି, ଫେରେଇକି ଆଣିଛି, ତାକୁ ଘରେ ଖାଉଛି। ଦିନ 12ଟାରେ ଇପି ଖାଇବୁ, ଭାତ କେତେଟାରେ ଖାଇବୁ? ହାଁ, କାଲି ତା ବାର୍ଥଡେ ଅଛି, ସେ ବହୁତ ଖୁସି ଅଛି। କାଲି ତା ବାର୍ଥଡେ ଅଛି, ଆଉ ସମସ୍ତଙ୍କୁ ଡାକୁନୁ ବାର୍ଥଡେ ପାଇଁକା। ହାଁ, ତାକୁ ତ ମୋବାଇଲ ବାଇ କଲା, ଆଉ ମୋବାଇଲ ତାକୁ ବାଇ କଲା। ଏଠି ଗୋଟେ ସିଟି ଦେଇ ସାରିଥିଲା, ଆଉ ଗୋଟେ ସିଟି ବି ଦେବାକୁ ଲାଗିଲାଣି। ତ ଗ୍ୟାସକୁ ବନ୍ଦ କରିଦେବି, ପ୍ରେସର ଥଣ୍ଡା ହେଇଗଲେ ତାପରେ ସେ ସିଝି ଯାଇଥିବ 2ଟା ସିଟିରେ। ଆଇସ୍କ୍ରିମ୍ ଦୁଇଟା ଡାକୁଛି। ଆଉ ଗୁଡୁଲୁ ବି ଏଠି ଖାଉଛି, ସିଏ ବି ଆଜି ଟିଫିନ୍ ଫେରେଇକି ଆଣିଛି। ତାର ଆଜି ଟିଫିନରେ ଥିଲା ରୁଟି ଭଜା, ତାକୁ ରୁଟି ଆଉ ପୋଟଳ ଭଜା ଦେଇଥିଲି। ପଟେ ରୁଟି ଖାଇଛି, ପଟେ ରୁଟି ଛାଡ଼ିକି ଆସିଛି। କାହିଁ ଛାଡ଼ିକି ଆସିଛୁ? ଟାଣ। ଆକୁ ଖାଲି ନରମ, କେତେ ନରମ ରୁଟି ଦରକାର। ବୁଢ଼ା ହେଇଯାଉଛି, ଟାଣ ଜିନିଷ ଖାଇପାରୁନି। ତାର ସବୁଥିରେ ମିକ୍ସଚର ଦରକାର। ଆଉ ଗୋଟେ ସେଠି ବାହାରେ ବୋବଉଛି, କ'ଣ ହେଲା?
ମାମା ଘରେ ପଶି କବାଟ ଦେଇଦେଲା, ତୁ ପଶିବୁ ଘରେ? ହଉ ଆ, ତୁ ବା ଭାଇକି ହଇରାଣ କରିବୁ, ଖୁଆଇ ଦବୁନି। ହଉ ଆ, ଭିତରକୁ ଆ। କଣ କହୁଛୁ? ଛୁଇଁ ଖାଇବାକୁ ଯାଉଛି। ଖା, ଛୁଇଁ ଖା, ଖା।
ଆଇସ୍କ୍ରିମ୍ ଖାଇଲୁ?
ନାଇଁ, ଯାଉଛି ଆଣିବି। ତ ଆଇସ୍କ୍ରିମ୍ ବିକା ଆସିଛି, ଗ୍ରାଣ୍ଡ ଆଇସ୍କ୍ରିମ୍। ଗଲା, ମୋ ଓଢ଼ଣା ଉଡ଼ିଗଲା ପବନରେ, ଓଢ଼ଣା ବି ରହୁନି। କେତେ?
ଆଉ କେମିତି ଅଛି ଦେଖିଲୁ?
ତ ଆମେ ଏଇଠି ଆଇସ୍କ୍ରିମ୍ କିଣିବାକୁ ନଉଛୁ। ଗୁଗଲ, ଗୁଗଲ ଚଢି ପିନ୍ଧି ଠିଆ ହେଇଛି। ଗୁଗଲ, ଏ ଗୁଗଲ ଲୁଚି ପଡିଛି ପୁରା, ନଉଚି ହେଇଛି। ଗେଲୁନୁ ଛୁଇଁ ଧରି ପଳେଇ ଆସିଛି। ବଢିଆ ଲାଗେ ଏଇ ଜଲଜିରା ଆଇସ୍କ୍ରିମ୍। ଏଠି କିନ୍ତୁ ନଡିଆ ଆଇସ୍କ୍ରିମ୍ ଆସୁନାହିଁ। ମୁଣ୍ଡରୁ ଓଢ଼ଣା ଖାଲି ଖସି ଯାଉଛି। କଣ ହେଲା? ନେ, ନଉନୁ। ଆବେ ତରଳି ଯିବ, ନେ।
ଆଇସ୍କ୍ରିମ ପ୍ରମାଣ।
ହଁ, କମା ଦେଇଛି ବୋଲି ଫାଙ୍କି ଦବ କେତେବେଳେ ଦେଇନି ବୋଲି ବିଶ୍ୱାସ ଅଛି? କହ ତମେ ମା ପୁଅ ଘରେ ଖାଇଦେଲା, ମୁଁ ଗଲନି। ଆଉ ସେ ଆଇସ୍କ୍ରିମ୍ ଖାଇବ ବୋଲି କାନ୍ଦୁଥିଲା।
ଆଇସ୍କ୍ରିମ ଖାଇଲେ।
ମୁଣ୍ଡ ଏଇଠି ସମସ୍ତେ ପାଟି କରିବେ, ଜମା ଦେଖଉନି ମୁଣ୍ଡ ବାନ୍ଧିବାକୁ, ଚୁଟି ଗୁଡାକ ମୁହଁରେ ପଡି। ସମସ୍ତେ ବାନ୍ଧିଦେଲେ କହିବେ ସୁନା ପୁଅଟା, ସୁନା ପୁଅଟା, କହିବେ ଗୁଡ୍ ବୟ ଗେଲୁ, ନିଜେ ଗୁଡ୍ ବୟ ଗେଲୁନ। କାଇଁ ଇଲୋ ହେ ଗେଲୁନ, ଟିକେ ହାଇ କରିଦେଲୁ। ଗେଲୁନୁ, ହାଇ କରିଦେଲୁ। ଏଇଠି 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 ଜମା ଦେଖଉନି। ଆଉ ଶୋଇଲା ବେଳେ ବାନ୍ଧିଲେ ଖାଲି କାନ୍ଦୁଛି। ଆରେ ପୁଛି ଗଲା, ପଡିଗଲା, ପକେଇଦେଲୁ, ପକେଇଦେଲୁ। ତତେ କଣ କହିବି ମୁଁ? ଆରେ ଗୁଡୁଲୁ, ଭାଇ କାଇଁ, ଭାଇ କାଇଁ? ଓହୋ, ଜମା ବାନ୍ଧି ବ୍ୟାଣ୍ଡଟା ଗୁଡୁଲୁ କଣ ହେଲା?
ତଳେ।
ଦେଲୁ, ମୁଁ ଏତିକି ବେଳେ ବାନ୍ଧି ସେ ଠିଆ ହେଇଛି। ଏଇଠି, ଏଇଠି।
କୋଉଠି କେଜାଣି?
ଏ ଯିବା ବା, ପୁରୀ ଯିବା। ଏ ଦିଟା ଆସିବ ଏଇନେ, ଦିଟା ଯିବା। ଦେ ଦେ ଦେ, ଜଲ୍ଦି ଦେ।
ବ୍ୟାଣ୍ଡଟା ପାଉନି ମୁଁ।
ଆଉ ବ୍ୟାଣ୍ଡଟା କୁଆଡେ ଗଲା? ତାକୁ ବୁଝେଇଲା ବେଳକୁ ମୁଣ୍ଡ ବ୍ୟାଣ୍ଡ ନେଇ, ଆଗ ବ୍ୟାଣ୍ଡ ଖୋଜିବାକୁ ପଡିବ। ବ୍ୟାଣ୍ଡ କୋଉଠି ପକେଇଲ ଦି ଜଣ ଯାକ? ତୁ ପକେଇଛୁ, ତୁ ପକେଇଛୁ। ଏଇଟା ତ ପାନିଆ। ବ୍ୟାଣ୍ଡ କାଇଁ? ବ୍ୟାଣ୍ଡ, ମୁଣ୍ଡରେ ଯୋଉ ବ୍ୟାଣ୍ଡ ବାନ୍ଧନ୍ତି, ବ୍ୟାଣ୍ଡ କାଇଁ?
ତଳେ ନେଇ।
ତତେ ନେଇଯିବି, ହଁ, ତତେ ନେଇଯିବି ଯେ। ଉଠ, ବସ, ମୁଁ ବ୍ୟାଣ୍ଡ ଖୋଜେ। ତତେ ନେଇଯିବି। କୁଆଡେ ନେଇଯିବି, କୁଆଡେ ନେଇଯିବି ରେ ଧନଟେ ମୋର? ଖାଲି ଗେଲୁନର ଚୂଡ଼ା ବନ୍ଧା ସରିଲା। ନଡିଆ ଗଛ, ଏଇଟା ଗେଲୁନର ନଡିଆ ଗଛ। ପଡିଯିବୁ। ଯୋଉ ଦିନ ଟେବୁଲଟା ପଡିଲାଣି, ସେ ବହୁତ ଡର, ତାପରେ ଚଢୁଛି, ଆଗରୁ ପଳେଇ ଆସୁଛି। କେତେବେଳେ ପଡିଯିବ, ବହୁତ ଡର ଲାଗୁଛି। ତାର ପକ ଲଗା। ଆମର କାକୁଡି ରଖା ଚାଲିଛି। ଖରାବେଳେ ନ ଶୋଇକି କହିଥାନ୍ତେ ତୋ ପୁଅ ଶୁଆଇ ଦଉନି। ମୋ ପୁଅ ଆଜି ଶୋଇପଡ଼ିଲା, ତମେ ସବୁ ଶୋଇଲନି। ଏଲୋ, ଏତେ ନେଇ କଣ କରିବ? ବେପାର କରିବ, କାକୁଡି ବେପାର?
ନାଲିଆ କାକୁଡି।
ତାଙ୍କୁ ଧଳା କାକୁଡି ଦିଅ, ପିଓର କାକୁଡି।
କାକୁଡି ଖାଇବା ଭଲ ପାଇଁ ସେଇ ଖାଇବ।
କାଟିଲ ନେଇକି ସେ କଣ?
ମୁଁ କାଟି ନାହିଁ, ଛୁରୀ ପାଇଲି ନାହିଁ। ମୁଁ କାଟି ନାହିଁ, ରଖିଦେଇଛି।
ବୋଉ ଗୋଟେ ଏଗୁଡାକ ପକଉଛନ୍ତି।
ବୋଉ ସେଟା ଭଲ ବାଛୁଛନ୍ତି, ତମେ ପାଗଳ ସେ ହେ ସେଇଟା ପକାଉନି ରେ। ସେ ଜାଣି ପାରୁନ ତମେ କୋଉଟା ଭଲ କାକୁଡି।
ନବ କେଇ?
ତାହେଲେ ନଉନ କିଲେ ଖଣ୍ଡେ କାକୁଡି।
ସବୁ ଯାକ ରଖିବ। ଆଉ ଗୋଟେ କିଲୋ ଦଉନ ଏବେ।
ମା, ସେ ଥାକରେ ଗୋଟେ କିଲୋ ଥୁଆ ଚାଲୁ।
36 କିଲୋ ବେପାର କଲଣି ଦେଖୁନ।
ଏ ସବୁତିକ ଆମକୁ 20 ଟଙ୍କା ନେଇ ଦେଇ ଦଉନ।
କିଣା ଅଛି କହିଲ।
ଏଟା ନାଲି, ଆମେ କେତେ ସେମିତି ଲୋକଙ୍କୁ କାକୁଡି ଦେଇ ଦେଇଛୁ ଆମର ଯେତେବେଳେ ବିଲରେ ହଉଥିଲା।
ଫୋପଡ଼ା ହୁଏ।
ଫୋପଡ଼ା ହେଲା ଲାଷ୍ଟକୁ। ମୁଁ ଆମ ଘରେ
ବାଛନ୍ତି, ଫୋପଡ଼ା ହୁଏ।
ନାଇଁ, ଆମ ଘରେ ଗୋଟେ ଗାଈ ଅଛି, ସେ ରାତିରେ କାଟିକି ଲୁଣ ମଡେଇକି ଖାଇଯାଏ। ସେ ଗାଇଟା କିଏ?
ତାକୁ ଦେଇଦବ, ସେ ସବୁ ତ ବସିକି ଖାଇଦବ।
ଲୁଣ ମଡେଇକି।
ଆଉ କାଇଁ ପକେଇବି? 2 କିଲୋ ହେଇଗଲାଣି ଯେ।
ଆଉ ନବ ନାଇଁ?
ତମେ କାକୁଡି 10 ଟଙ୍କା ଲେଖା ନବନି, 12 ଟଙ୍କା ଲେଖା କହୁଛ।
ମୋର ଯାହା କିଣି ସେ ସବୁ ନେଇଯିବ କି?
କେତେ କେତେ ଟଙ୍କା?
ଆଁ? 8 ଟଙ୍କା କିଣା ଅଛି।
ଆଉ କେତେ ଟଙ୍କା?
10 ଟଙ୍କା କିଣା ହେଇଛି, 11 ଟଙ୍କା ସେଟା ମିଳେ କଣ? 10 ଟଙ୍କା ଦେଇଦିବି, ସବୁ ନେଇଯିବ।
ଇଏ ଡୁଙ୍ଗେଇ ମଜାରେ।
ନା, ସେ ଚାହୁଁଛି କଥା ନୁହଁ।
ମୁଁ ତାକୁ 2000 ମସିହାରେ ଚିହ୍ନି।
ମୁଁ ଟିକେ ଛାତ ଉପରକୁ ଆସିଛୁ ବୁଲିବା ପାଇଁ। ଭଲ ଲାଗୁନି ଘରେ, ପୁରା ପୁରା ଝାଳ, ଯୋଉଠି ବସିଲେ ଝାଳ, ଖାଲି ଗମ ଗମ ଝାଳ। ସବୁ କାମଧନ୍ଦା ସାରି ଦେଇକି ଟିକେ ଧୋଇ ଧୋଇକି ଫ୍ରେଶ୍ ହେଇକି ଛାତ ଉପରକୁ ପଳେଇ ଆସିଛି। ଆଡ଼େ ବି ଏଇଟା ଆଜି ଭିଡ଼ିଓ ପୋଷ୍ଟ ହେବାକୁ, ମାନେ କାଲିର ଯେଉଁ ବ୍ଲଗ୍ଟା, ବହୁତ ଟାଇମ୍ ଲାଗୁଛି, ତ ସେଥିଲାଗି ଛାତ ଉପରକୁ ପଳେଇ ଆସିଲୁ।
ବ୍ଲଗ୍ଟା ବି ପୋଷ୍ଟ ହେଇଯିବ ଆଉ ଆମର ଟିକେ ଏଣ୍ଟରଟେନମେଣ୍ଟ। ଏଠି ତାଳି ତାଳି କରିଦେଲୁ, ତାଳି ତାଳି। ପାରାକୁ ଟିକେ ଡାକିଦେଲୁ, ପାରାକୁ ଡାକିଦେଲୁ, ପାରାକୁ ଡାକିଦେଲୁ, ପାରାକୁ ଡାକିଦେଲୁ, ପାରା ଆ, ପାରାକୁ ଡାକିଦେଲୁ, ପାରାକୁ ଡାକିଦେଲୁ, ପା ଆ ଡାକିଦେଲୁ, ପାରାକୁ ଡାକିଦେଲୁ, ପାରାକୁ ଡାକିଦେଲୁ। ହେଇଠି ଲୋ, ସେଇଠି ପାରା ବସିଛି। ଏ ସେଠି, ସେଠି ତାଙ୍କ ଛାତରେ ଦେଖେ, ଏପଟେ, ସେପଟେ ନୁହଁ ବାପା, ସେଠି ନାହିଁ, ଏପଟେ, ଏପଟେ ଡାକିଲୁ। ହେଇଠି ବଇଛି ଦେଖି, ତାଙ୍କ ଛାତରେ ବସିଛି। ଡାକିଲୁ, ପା ଆ, ଡାକିଦେଲୁ, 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 ପା ଆ ଡାକୁନୁ। ଛୁଆ ଏଇଠି 4ଟା ବେଳେ ଖେଳୁଛନ୍ତି। ପଣସ ବି ସିଝି ଯାଇଛି, ଦେଖନ୍ତୁ କେତେ ସିଝି ଯାଇଛି। ତ ଏଇଭଳିଆ ସିଝେଇବା ଦରକାର। ଆଉ ଏଥିରେ ମୁଁ ଟିକେ ପିଆଜ ପକେଇ ଦେଇଛି। ଆଉ ଏବେ ସବୁ ପକେଇବି ଆ ଦେହରେ। ଆମର ରାତି ପାଇଁ ଅଲରେଡ଼ି ଅଟା ଚକଟା ହେଇକି ଥୁଆ ହେଇସାରିଲାଣି ରୁଟି ହେବା ପାଇଁକା। ଆଉ ଏଇଠି ଟିକେ ଇପି କରୁଛି, ଗୁଡୁଲୁ ଖାଇବ। ଏଠି ମୁଁ 6 ଚାମଚ ପକେଇଛି ବେସନ ଆଉ 1 ଚାମଚ ଲଙ୍କାଗୁଣ୍ଡ। ତାପରେ ଏବେ ଏଥିରେ ପକେଇବି ଟିକେ ଚିକେନ୍ ମସଲା, ପାଖାପାଖି 2 ଚାମଚ ଖଣ୍ଡେ ଚିକେନ୍ ମସଲା ପକେଇଲି। ତ ଆଗରୁ ତ କଠାରେ ଲୁଣ ହଳଦୀ ଦିଆହେଇଥିଲା, ତ ଲୁଣ ମୁଁ ବେଶୀ ପକେଇବିନି, ଜଷ୍ଟ ଅଳ୍ପ ପକେଇବି। ଖାଲି ଯେହେତୁ ବେସନ ପକେଇଛି, ଲୁଣ ଖାଲି ଅଳ୍ପ ପକେଇଲି। ତ ଆକୁ ଏବେ ଏମିତି ଭଲସେ ଚକଟି ଦେବି, ବିଲକୁଲ ବି ପାଣି ପକେଇବିନି, ଆଗ ଏମିତି ଚକଟି ଦେବି। ଆଉ ଯଦି ମାନେ ଦେଖିବେ ବେସନଟା ଅଠା ନ ଧରିଲା, ଆଉ ଯଦି ବେସନ ଦରକାର ହେଲା ତାହେଲେ ପକେଇବା। ମୋତେ ଲାଗୁଛି ଆଉ ବେସନ ଖାଇବ, କାହିଁକିନା ହଁ, ଆହୁରି ବେସନ ଖାଇଲା ଭଳିଆ ଲାଗୁଛି, ଆଉ ଟିକେ ବେସନ ପଡ଼ିବ। ତ ନାନୀଙ୍କୁ କହିଛି, ନାନୀ ଆଉ ଟିକେ ବେସନ ଦେଉଛନ୍ତି, କାହିଁକିନା ବେସନ ପରିମାଣ ଟିକେ କମିଗଲା। ଆଉ ଗୋଟେ ଚାମଚ। ଏଇଟା ସେଇ ବେସନଟା ନା? ଥାଉ, ସେତିକି ଥାଉ। ତାକୁ ଭଲସେ ଏମିତି ମିଶେଇଦେବା, ପାଣି ଜମା ବି ଦେବାନି।
ଲାଇନ୍ ଆସିଲାନି ଦେଖେ।
ଲାଇନ୍ କେତେବେଳୁ ଆଇଲାଣି ବା? ମୁଣ୍ଡ ଫୁଣ୍ଡ ଟାଲ ହେଇଗଲାଣି ଲୋ ତମର। ଆମେ ବସିଥିଲେ ଦାଣ୍ଡରେ ଗପୁଥିଲେ, ଲାଇନ୍ ଆସିଲା। ଲାଇନ୍ ବର୍ଷା ପବନ ହେଲେ ପଳେଇବ। ତମେ ଗୋଟେ କାମ କର, ତମେ ରୁଟି ଫୁଟି କରିଦିଅ, ମୋ ପୁଅ ଶୋଇଲା ପରେ ଆସିକି ବାଟିକି ଥୋଇଦେବି। ପୁଅ ତ ଶୋଇପଡ଼ିବ, ଗାଲେଇଲାଣି। ମୁଁ ଖାଲି ଟିକେ ଖାଇବା ସୋଡ଼ା ଆ ଦେହରେ ପକେଇ ଦେଇଛି। ଆକୁ ଭଲସେ ଗୋଳେଇ ଦେବା ଆଉ ଘୋଡ଼େଇକି ଅଧଘଣ୍ଟା ପାଇଁ ରଖିଦେବା। ଅଧଘଣ୍ଟା ପରେ ଆକୁ ଯାଇକି ମୁଁ ଛାଣିବି। ଆକୁ ଭଲସେ ଚକଟି ଦେଲି, ଆକୁ ଏବେ ଘୋଡ଼େଇକି ରଖିଦେବା ଗୋଟେ କଡ଼ବାଡ଼ିଆ କରିକି। ଆ ଭିତରେ ବି ମୁଁ କାମ ଯାଇକି ସାରିଦେବି, କାହିଁକିନା ଅଲରେଡ଼ି 7ଟା ବାଜିଗଲାଣି। ଗେଲୁନ ଖାଇବ, ଶୋଇବ, ଗେଲୁନର ସବୁ କାମ ଛିଡ଼େଇଦେବି, ତାପରେ ଆସି ଆକୁ ଛାଣିବା। ପତି ବାବୁ ଆସିଗଲେଣି। ଗେଲୁନୁ ପୁରା ପତି ବାବୁ ଦେଖି ପେଟେ ଖୁସି।
ମୋର ଡ୍ରେସ୍ ଆଣିଛି।
ଆଁ?
ମୋ ଡ୍ରେସ୍।
କାହିଁକି, ତମ ଜନ୍ମଦିନ କି? ତମ ପାଇଁ ଡ୍ରେସ୍ ଆଣିଛ?
ମୋର ଜନ୍ମଦିନ ସବୁଦିନ।
ଯୋଉଦିନ ଇଚ୍ଛା ହେଲା ସେଦିନ ଜନ୍ମଦିନ। ଆଁ, ଆଣିବାକୁ ପଡ଼ିବ ତମକୁ।
ପ୍ୟାଣ୍ଟ ବି ଆଣିଛି।
କାହିଁକି ବା, କୋଉ ଖୁସିରେ?
ଏ ଗୁଲା, ଧ ତାକୁ।
ଗୁଡୁଲ ଧଇଲୁ, ଗେଲୁନ ପଡ଼ିଯିବ ନହେଲେ। କେମିତିଆ ଡ୍ରେସ୍ ଆଣିଛ ଦେଖେଇଲ।
ଗୁଲା ଗୋଟେ ବେଲ୍ଟ ବି ଦେଇଛି ଏଥିରେ।
ପ୍ୟାଣ୍ଟରେ? ଏଇ ପ୍ୟାଣ୍ଟଟା ଆଣିଛ? ତମର ଗୋଟେ ଏଇ କଲର ଥିଲା ବା।
ଏ ସେଟା ପା ଫୋପାଡ଼ି ଦେଲି।
ଆଉ ସାର୍ଟଟା ଦେଖେଇଲ କେମିତିଆ? ସାର୍ଟଟା ଭଲ ଲାଗୁଛି କଲରଟା।
ସାର୍ଟଟା ଟାଉନ
ପତି ବାବୁ ନୂଆ ସାର୍ଟ ପ୍ୟାଣ୍ଟ ନେଇକି ଆସିଛନ୍ତି।
ଗୋଟେ ମଜା କଥା ଶୁଣୁ। ସେ ଚଏସ୍ କରିଦେଲା ତା ଭିଣେଇ ଦେଇକି ଗୋଟେ ଅନଲାଇନ କଲରଟା। ଦେଖିଲା ମୁଁ ସେ କଲର ନେଇଯାଇଛି। ଆଇଲା ବେଳକୁ କହୁଛି ମୁଁ ଗୋଟେ ଏମିତି। ହଁ।
ଏ ବା ତାକୁ ଦିଅ। ଆଉ ଟିକେ ଡାଡିକି ଦେଖେଇଦେଲୁ, ତାଳି ତାଳି କରିକି ଡାଡି ଦେଖିବେ। ଟିକେ ତାଳି ତାଳି କରିଦେ ବସିକି। ବା ଦେଖ, ସେ ତାଳି ତାଳି କରିବ। ସେ ତମକୁ ଦେଖି ପୁରା ଏକ୍ସାଇଟେଡ ହେଇଯାଉଛି।
ଏଇଟା ବଡି
ନହେଲେ ମତେ
ଭିତରକୁ ବସା ପୁଅକୁ।
ଚିଚାଇ ଦବ, ଫେରେଇ ହବନି ପୁଣି।
ଫେରେଇବ ପୁଣି କାହିଁକି ବା?
ଯଦି ଛୋଟ ବଡ ହେଲା।
ବୁଲିଲ ଦେଖିଆ। ପତି ବାବୁଙ୍କ ସାର୍ଟ ପ୍ୟାଣ୍ଟଟା କେମିତି ଦେଖାଯାଉଛି କମେଣ୍ଟ କରି କହିବ। ଗୋଟେ କାମ କରୁନା, ଷ୍ଟିକର ଆଉ ଛିଡ଼ା ହଉନି, ଏମିତି ପିନ୍ଧିକି ଚାରିଆଡ଼େ ପଳେଇବ। ହଁ, ଏମିତି ପିନ୍ଧିକି ପଳେଇବ ଆଉ।
ଏମିତି ହଲେଇ।
ଓ ହଁ, ତୋ ଆଡୁ କ୍ୟାମେରା ପକେଇବି। ହଉ ଲୋ, ହଉ। ହୁଁ।
ଆଡ଼େ ପକେଇ, ମୋ ଆଡ଼େ ପକାନୁ।
ସେ ପଡ଼ିଯାଉଛି ଏକା ସାଇଜର।
ଟାଇଟ୍ ହଉଛି କି?
ନାଇଁ, ଠିକ ଅଛି। ତା ତମକୁ କ'ଣ ଲାଗୁଛି? ଦୋଷ ପାଇଲା, ଗେଲୁନକୁ ଶୁଆଇଦେଲି। କ'ଣ ଲାଗିଛି ଗୋଟେ ପାଟିରେ? ଆଉ ଏଠି ଏବେ ଟିକେ ବିରି ଚାଉଳ ବାଟିବା ଷ୍ଟାର୍ଟ କରିଦେଇଛି। ବିରି ଚାଉଳ ବି ସବୁ ବାଟିବାକୁ ପଡ଼ିବ ନା କାଲି ଝିଅର ବାର୍ଥଡେ ପାଇଁକା। ଆଉ ଏପଟେ ଛାଣିବି। ତେଲ ଅଲରେଡ଼ି ଗରମ ହେଇଗଲାଣି। ତେଲକୁ ପୁରା କଡ଼କ କରିକି ପକାଇବାର ଅଛି। ଆଉ ଇଏ ବି ଫୁଲି ଯାଇଛି, ସଫ୍ଟ ବି ଲାଗୁଛି ହାତକୁ। ତାକୁ ଏବେ ମୁଁ ଫ୍ରାଏ କେମିତି କରୁଛି ଆପଣମାନଙ୍କୁ ଦେଖାଉଛି। କଡ଼େଇରେ ଅଲରେଡ଼ି ତେଲ ପକାଇ ଦେଇଛି। ତେଲକୁ ତାତିବାକୁ ଦେବା। ଆଉ ଆକୁ ଯେଉଁ ଛାଣିବା, ଏମିତି ହାତରେ ଧରି ନେବା, ଛୋଟ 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 କରି ପକାଇବା। ମାନେ ହାତରେ ଧରିକି ବି ଏମିତି ଚିପି ଚିପି ପକାଇ ପାରିବେ, ନଚେତ୍ ପକୁଡ଼ି ଯେମିତି ଛୋଟ ଛୋଟ ପକୁଡ଼ି ଛଣା ହୁଏ, ସେମିତି ବି ପକାଇ ପାରିବେ। ତେଲ ଏବେ ତାତିଗଲାଣି। ମୁଁ ଏବେ ଆକୁ ଛୋଟ ଛୋଟ କରି ପକାଉଛି। ମୁଁ ବି ଏତେ ପରଫେକ୍ଟଲି ପକାଇ ପାରୁନି, ଆମ ବୋଉ ବହୁତ ପରଫେକ୍ଟଲି ପକାନ୍ତି। ତଥାପି ସବୁ ଜିନିଷ ତ ଟ୍ରାଏ କରିବାକୁ ପଡ଼ିବ ନା। ତ ଦେଖାଯାଉ, ଫାଷ୍ଟ ଭାଡ଼ିଟା ଛାଣିବା କେମିତି କ'ଣ ହେଉଛି। ଛୋଟ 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 କରି ଛାଣିବା। ତ ମୁଁ ଆଗ କିଛି ପକାଇ ଦିଏ। ଗ୍ୟାସ୍ର ଫ୍ଲେମ୍କୁ ପୁରା
ବାଟି ହବନି ବୋଧେ ଭାବୁଛି।
ହେଇଯିବ। ସିମ୍ରେ ଛାଣିବା, ନହେଲେ କଳା କଳା ହେଇଯିବ ଆଉ ଇଏ ହେବନି। ମୁଁ ଟିକେ ହାଇ ଫ୍ଲେମ୍ରେ ଛାଣିଦେଲି, କଳା କଳା ହେଇଗଲା। ମାନେ ଉପର ଠିକ୍ ହେଇଯାଇଛି, କିନ୍ତୁ ଭିତର କଞ୍ଚା ଅଛି। ସେଥିଲାଗି ଆକୁ ପୁରା ସିମ୍ କରିଦେଇକି ଛାଣିବେ ତେଲ ତତେଇ ତତେଇ। ପାଖାପାଖି ସବୁ ଛାଣିଦେଲି। ବିଶେଷ କରି ପତଳା ପତଳା ଛାଣିବେ, ଜମା ମୋଟା ମୋଟା ଛାଣିବେନି। ମୋଟା ମୋଟା ଛାଣିଦେଲେ ଗୋଦରା ଗୋଦରା ହେଇଯିବ। ପତଳା ପତଳା ଛାଡ଼ିବେ। ଆକୁ ଏମିତି ବି ଖାଇପାରିବେ ଟମାଟୋ ସକ୍ସ ଆଉ ଚିଲି ସକ୍ସରେ, ନଚେତେ ପଖାଳ ଭାତରେ ଖାଆନ୍ତୁ, ନହେଲେ ମସଲା କରିକି ୟାକୁ ଝୋଳ ବି କରନ୍ତୁ, ଚିଲି ବି ୟାକୁ କରିପାରିବେ। ସାଙ୍ଗମାନେ, ପକୁଡ଼ି ତ ବହୁତ ଟେଷ୍ଟି ଥିଲା, ପଣସ ପକୁଡ଼ି। ଆଉ ଖାଇଲା ବେଳେ କିଛି ସୁଟ୍ କରିପାରିଲିନି, ବହୁତ ଟାୟାର୍ଡ଼ ବି ଲାଗିଲାଣି ଏସବୁ ଛାଣିକି ଇଏ କରି ଖରାରେ। ତାପରେ ଗେଲୁନ୍ ବି ବହୁତ ହଇରାଣ କରୁଛି। ତାପରେ ଗୁଡୁଲର ବି କିଛି ସ୍କୁଲ ହୋମୱାର୍କ ଥିଲା, ଦେଖିବାକୁ ପଡ଼ିଲା। ଆଉ ଏବେ ତ ସମସ୍ତେ ଶୋଇପଡ଼ିଲେଣି, ପାଖାପାଖି ରାତି ଆସି 11ଟା ହେଇଗଲାଣି। ମୁଁ ବି ଯାଉଛି ଟିକେ ମୁହଁ ଫୁହଁ ଧୋଇକି ଆସି ଶୋଇବି। ତ ବ୍ଲଗ୍ଟି ଶେଷ ଯାଏଁ ଦେଖିଥିବାରୁ thank you, bye bye, love you all.